ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡିଓରେ ଭାରତର ପ୍ରଥମ ସ୍ୱଦେଶୀ beyond visual range air to air missile ବା ବିଭିରାମ ମିସାଇଲର ଅପଡେଟ୍ ବିଷୟରେ ଡିସ୍କସ୍ କରିବା, ଯାହାକି ଅସ୍ତ୍ର ମିସାଇଲ ନାମରେ ଜଣାଯାଏ। ବର୍ତ୍ତମାନ ଅସ୍ତ୍ର ମାର୍କ 1 ଭେରିଆଣ୍ଟକୁ ସମ୍ପୂର୍ଣ୍ଣ ଅପରେସନାଲ କରାଯାଇ ସାରିଛି ଏବଂ ଭାରତୀୟ ବାୟୁସେନାରେ ଅସ୍ତ୍ର ମାର୍କ 1 ମିସାଇଲକୁ ବଲ୍କରେ ଇଣ୍ଡକ୍ଟ କରାଯାଉଛି। ବର୍ତ୍ତମାନ ସୁଦ୍ଧା ବାୟୁସେନାର ସମସ୍ତ ସୁଖୋଇ ଫାଇଟର ଜେଟ୍ରେ ଇଣ୍ଟିଗ୍ରେଟ୍ କରାଯାଇ ସାରିଛି। ଏହାପରେ ବାୟୁସେନାର ତେଜସ୍ ଏବଂ ମିଗ୍ 29ରେ ଇଣ୍ଟିଗ୍ରେଟ୍ କରିବାକୁ ଚେଷ୍ଟା କରାଯାଉଛି। ଯେମିତିକି ଅସ୍ତ୍ର ମିସାଇଲକୁ ପ୍ରଥମରୁ ସୁଖୋଇ ଫାଇଟର ଜେଟ୍ରେ ଇଣ୍ଟିଗ୍ରେଟ୍ କରାଯାଇଛି ଏବଂ ସୁଖୋଇ ବିମାନରୁ ଫାୟାର କରାଯାଇପାରେ। ଏହାଛଡ଼ା ପ୍ରଡକ୍ସନ ମଧ୍ୟ ଆରମ୍ଭ ହୋଇଯାଇଛି, ତେଣୁ ଏକ୍ସପୋର୍ଟ କରିବା ପାଇଁ ଚେଷ୍ଟା କରାଯାଉଛି। ଆମ ଭାରତ ଦ୍ୱାରା ଅସ୍ତ୍ର ମାର୍କ 1 ମିସାଇଲକୁ କିଛି ଦେଶକୁ ଅଫର କରାଯାଇଛି। ରିସେଣ୍ଟଲି ପୁନେରେ ହୋଇଥିବା ପ୍ରଦର୍ଶନୀରେ ଜଣାପଡ଼ିଛି, ଅନେକ ଦେଶ ଅସ୍ତ୍ର ମିସାଇଲକୁ କିଣିବା ପାଇଁ ଆମ ଭାରତ ସହିତ ବାର୍ତ୍ତାଳାପ କରୁଛନ୍ତି। ସମ୍ଭବତଃ ଯେଉଁ ଦେଶମାନେ ସୁଖୋଇ 30 ଫାଇଟର ଜେଟ୍କୁ ଅପରେଟ୍ କରୁଛନ୍ତି। HAL ଯେତେବେଳେ ଆମ ସୁଖୋଇ ଫାଇଟର ଜେଟ୍ରେ ଇଣ୍ଟିଗ୍ରେଟ୍ କରିସାରିଛି, ତେବେ ଅନ୍ୟ ଦେଶର ସୁଖୋଇ ଫାଇଟର ଜେଟ୍ରେ ମଧ୍ୟ ଅତି ସହଜରେ ଇଣ୍ଟିଗ୍ରେଟ୍ କରିପାରିବ। ଅସ୍ତ୍ର ମିସାଇଲକୁ ନିର୍ମାଣ କରୁଥିବା କମ୍ପାନୀ ଭାରତ ଡାଇନାମିକ ଲିମିଟେଡ ତରଫରୁ କୁହାଯାଇଛି, ବର୍ତ୍ତମାନ ଦୁଇଟି ଦେଶ ସହିତ ଅସ୍ତ୍ର ମିସାଇଲକୁ ଏକ୍ସପୋର୍ଟ କରିବା ପାଇଁ ବାର୍ତ୍ତାଳାପ ଜାରି ରହିଛି। ଏଥିରୁ ଗୋଟିଏ ଦେଶ ସହିତ ଚଳିତ ବର୍ଷ ଏହି ଡିଲ୍କୁ ଫାଇନାଲ କରାଯିବ। ଭାରତ ଡାଇନାମିକ ଲିମିଟେଡର କହିବା ହେଲା, ଯେତେ ବି ଦେଶ ରୁଷିଆନ ଫ୍ଲାଙ୍କର ସିରିଜର ଫାଇଟର ଜେଟ୍କୁ ଅପରେଟ୍ କରୁଛନ୍ତି, ସେମାନେ BVR missile ହିସାବରେ ରୁଷିଆନ R-77 ମିସାଇଲର ବ୍ୟବହାର କରିଥାନ୍ତି। କିନ୍ତୁ ତାଠାରୁ କମ ଦାମରେ ଅସ୍ତ୍ର ମିସାଇଲ ବେହତର ପରଫରମାନ୍ସକୁ ପ୍ରୋଭାଇଡ କରିପାରିବ। ତେଣୁ ମିଡିୟମ ରେଞ୍ଜର ଏୟାର ଟୁ ଏୟାର ମିସାଇଲ ହିସାବରେ ଯେତେ ବି ଦେଶ ଫ୍ଲାଙ୍କର ସିରିଜର ବିମାନ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଅସ୍ତ୍ର ମାର୍କ 1 ମିସାଇଲ ସବୁଠାରୁ ନିର୍ଭରଯୋଗ୍ୟ ମନପସନ୍ଦର ମିସାଇଲ ହେବ। ତେବେ ଆସନ୍ତୁ ଜାଣିବା ଅସ୍ତ୍ର ମାର୍କ 1 ବିଭିରାମ ମିସାଇଲର ଖାସ୍ ତଥ୍ୟ। ଏହାକୁ ଯେକୌଣସି ପାଗରେ ଅପରେଟ୍ କରାଯାଇପାରେ। ଅସ୍ତ୍ର ମାର୍କ 1 ମିସାଇଲର ଓଜନ 154 କିଲୋଗ୍ରାମ, ଲମ୍ବ 3.84 ମିଟର, ଗୋଲେଇ 178 ମିଲିମିଟର। ଏହା 15 କିଲୋଗ୍ରାମର ହାଇ ଏକ୍ସପ୍ଲୋସିଭ ୱାରହେଡକୁ ବହନ କରିପାରେ। ଅସ୍ତ୍ର ମାର୍କ 1ର ରେଞ୍ଜ 110 କିଲୋମିଟର, ଯାହାକି ମାକ୍ 4.5 ସ୍ପିଡରେ ଯାଇ ଧ୍ୱଂସର ତାଣ୍ଡବ କରିଥାଏ। ଏହା ଏୟାର ଟୁ ଏୟାର ମିସାଇଲ ହୋଇଥିବାରୁ 20 କିଲୋମିଟର ଉଚ୍ଚତାରୁ ଫାୟାର କରାଯାଇପାରେ। ଅସ୍ତ୍ର ଫ୍ୟାମିଲିରେ ମୋଟ ଚାରିଟି ମିସାଇଲ ରହିଛି। ଅସ୍ତ୍ର IR ର ରେଞ୍ଜ 80 କିଲୋମିଟର, ଅସ୍ତ୍ର ମାର୍କ 2 ର ରେଞ୍ଜ 160 କିଲୋମିଟର ଏବଂ ଅସ୍ତ୍ର ମାର୍କ 3 ର ରେଞ୍ଜ 350 କିଲୋମିଟର। ଅସ୍ତ୍ର ମାର୍କ 1 ମିସାଇଲର ଦାମ 7ରୁ 8 କୋଟି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ ଅସ୍ତ୍ର ମାର୍କ 1 ମିସାଇଲର କେତେ ସଂଖ୍ୟାରେ ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.